ଖୋଲା ଆକାଶ ତଳେ ଖରା, ବର୍ଷା ଆଉ ଶୀତ କାକରକୁ ଖାତିର ନ କରି ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଚାଲିଛି। କୁହାଯାଏ ଯେ ଶିକ୍ଷାନୁଷ୍ଠାନ ଏକ ମନ୍ଦିର, ଯେଉଁଠି ଦେଶର ଛାତ୍ରଛାତ୍ରୀମାନେ ଆପଣା ଭବିଷ୍ୟତ ତିଆରି କରିବାକୁ ମୂଳଦୁଆ ପକାଇଥାନ୍ତି। ଯେବେ ଏହି ମନ୍ଦିର ଭାଙ୍ଗିଯାଏ, ତେବେ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଦିଗହରା ହୋଇଯାଏ। ଖବରରୁ ପ୍ରକାଶ ଯେ ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ସାମନ୍ତରାୟପୁର ଗ୍ରାମ ପଞ୍ଚାୟତର ବିଳାସପୁର ଗ୍ରାମରେ ଅବସ୍ଥିତ ଅନନ୍ତ ଗାଧୀ ବ୍ରହ୍ମ ସଂସ୍କୃତ ବିଦ୍ୟାଳୟଟି ଗତ ଫନି ବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। କେବଳ ରହିଥିଲା ଚାରିପାଖ କାନ୍ଥ। ଏବେ ଯାଏଁ ସେଇ ଚାରିକାନ୍ଥ ଓ ଆକାଶର ଛାତ ତଳେ ଚାଲିଛି ପାଠପଢ଼ା। ଯଦିଓ ସରକାରୀ ବିଦ୍ୟାଳୟ, ତଥାପି ସରକାରଙ୍କର ଉଦାସୀନତା ହେତୁ ଏହାକୁ ମରାମତି କରାଯାଉନାହିଁ କିମ୍ବା ଗୁରୁତ୍ୱ ମଧ୍ୟ ଦିଆଯାଉନାହିଁ। ସ୍ଥାନୀୟ ସରପଞ୍ଚ ମହାଶୟ ବିଦ୍ୟାଳୟ ପାଇଁ କଂକ୍ରିଟ ଗଡ଼ାଟିଏ କରିଦେଲେ, କିନ୍ତୁ ବିଦ୍ୟାଳୟର ଭଗ୍ନ ଅଂଶକୁ ଅଣଦେଖା କଲେ। ଆମ ସରକାର ଶିକ୍ଷା ପ୍ରତି ଗୁରୁତ୍ୱ ପ୍ରଦାନ କରୁଥିବା ସ୍ଥଳେ ଏହି ଶିକ୍ଷାନୁଷ୍ଠାନ ପାଇଁ ପଦକ୍ଷେପ କାହିଁକି ନେଉନାହାନ୍ତି, ତାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମେ ଯାହା ଶୁଣିଛୁ, ବିଡ଼ିଓ ଦେଇଛନ୍ତି ଏ ରାସ୍ତାଟା ପାଇଁ 4 ଲକ୍ଷ, ରିପେୟାରିଂ ପାଇଁ 2 ଲକ୍ଷ, ଆଉ କଲେକ୍ଟର କରିଛନ୍ତି 10 ଲକ୍ଷ। ବିଡ଼ିଓ ଆମକୁ କହିଛନ୍ତି।
ସ୍କୁଲ ପାଇଁ?
ସ୍କୁଲ ପାଇଁ।
ଏତିକି ପଇସା ଆସିଛି?
ଆଜ୍ଞା। ଆଉ 1,20,000 ଟଙ୍କା ରହିଗଲା ହିଁ। ଗୋଟେ ରୋଷେଇ ଘର ହେବା କଥା, ସେ 2 ବର୍ଷ ହେଲାଣି। ସରପଞ୍ଚ ସବୁବେଳେ ଆଶ୍ୱାସନା କରିଦେବି କରିଦେବି, ଏତେ 2 ବର୍ଷ ହେଲାଣି ସେ ଲକ୍ଷେ କୋଡ଼ିଏ।
ସର୍ବସାଧାରଣ ଅଭିଯୋଗ ହୋଇଆସୁଛି ଯେ ଶିକ୍ଷାର ମନ୍ଦିର ଏହି ସଂସ୍କୃତ ବିଦ୍ୟାଳୟ ପ୍ରତି ସରକାରଙ୍କର ଉଦାସୀନତା କାହିଁକି? ଭଙ୍ଗା କାନ୍ଥ ଆଉ ଖୋଲା ଆକାଶ ତଳେ ପିଲାମାନେ କେତେଦିନ ପାଠ ପଢ଼ୁଥିବେ? କ'ଣ ହେବ ପିଲାଙ୍କ ଭବିଷ୍ୟତ? ସମୟ କହିବ କିଏ ଦେବ ଏହି ପ୍ରଶ୍ନର ଉତ୍ତର। ଏଠି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସରକାରୀ ଯୋଜନା ଫେଲ୍ ମାରିଛି। ଜଗତସିଂହପୁରରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ।